କରୋନା ବଢ଼ାଇଲା ଚିନ୍ତା, ସାମ୍ନାକୁ ଆସିଲା ପ୍ରଥମ ପୁନଃ ସଂକ୍ରମଣର ମାମଲା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସମଗ୍ର ବିଶ୍ୱ ଏବେ କରୋନା ସହିତ ଯୁଦ୍ଧ ଜାରି ରଖିଛି। ତେବେ ଏହାରି ମଧ୍ୟରେ ଚିନ୍ତା ବଢ଼ାଇଲା ଭଳି ଏକ ମାମଲା ସାମ୍ନାକୁ ଆସିଛି। ହଂକଂରୁ ଆସିଛି ଏହି ଚିନ୍ତାଜନକ ତଥ୍ୟ। ହଂକଂରୁ ଆସିଲା କୋଭିଡ-19 ପୁନଃ ସଂକ୍ରମଣର ପ୍ରଥମ ପ୍ରମାଣ। ବିଶ୍ୱରେ ପ୍ରଥମ ଥର ପାଇଁ ହଂକଂର ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ କୋଭିଡ-19 ବିରୋଧରେ ଶରୀରର ପ୍ରତିଷେଧକ କ୍ଷମତା ଚିରସ୍ଥାୟୀ ନୁହେଁ। ଅର୍ଥାତ୍ କୋଭିଡ-19 ସଂକ୍ରମିତ ଯେକୌଣସି ବ୍ୟକ୍ତି ପୁନର୍ବାର ସଂକ୍ରମଣର ଶିକାର ହୋଇପାରନ୍ତି। ହଂକଂ ବିଶ୍ୱବିଦ୍ୟାଳୟର ଫ୍ୟାକଲ୍ଟି ଅଫ୍ ମେଡିସିନ ବିଭାଗର ମୁଖ୍ୟ ତତ୍ତ୍ୱବିତ୍ କେଭିନ୍ କାଇୱାଙ୍ଗ ଟୋଙ୍ଗ ତରଫରୁ ପ୍ରଦାନ କରାଯାଇଥିବା ଏହି ସୂଚନା ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ୱାଙ୍ଗ ଟୋଙ୍ଗ ଅନୁସାରେ କରୋନା ଭାଇରସ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନେ ମଧ୍ୟ ପୁନଃ ସଂକ୍ରମିତ କରିଥାଏ। ସେଥିପାଇଁ ଏହି ବ୍ୟକ୍ତିମାନେ ନିଜକୁ ଅନ୍ୟମାନଙ୍କ ଠାରୁ ନିରାପଦର ଦୂରତାରେ ରଖିବା ଉଚିତ। କରୋନା ଲକ୍ଷଣ ଦେଖାଦେବା ମାତ୍ରେ ସେମାନେ ନିଜକୁ ପୁନର୍ବାର ପରୀକ୍ଷା କରାଇ ନେବା ଉଚିତ। ଜଣେ 33 ବର୍ଷୀୟ ବ୍ୟକ୍ତି, ଯିଏକି ୟୁରୋପରୁ ଫେରିଥିଲେ, ହଂକଂ ଏୟାରପୋର୍ଟରେ ବାଧ୍ୟତାମୂଳକ ସ୍କ୍ରିନିଂର ସମ୍ମୁଖୀନ ହେବା ପରେ ଏହି ତଥ୍ୟ ନଜର ଆସିଲା। ତେବେ ତାଙ୍କର PCR swab test positive ଆସିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, 4.5 ମାସ ତଳେ କରୋନା ସଂକ୍ରମିତ ହୋଇଥିବା ଏହି 33 ବର୍ଷୀୟ ବ୍ୟକ୍ତି ପୁନର୍ବାର କେମିତି କରୋନାର ଶିକାର ହେଲେ? ତେବେ ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ କିଛି କରୋନା ସଂକ୍ରମିତ ସୁସ୍ଥ ହେଉଥିଲେ ମଧ୍ୟ ସେମାନଙ୍କ ଶରୀରରେ କରୋନା ଭୂତାଣୁ ସକ୍ରିୟ ରହିଥାନ୍ତି। ତେବେ ଏହା କାହିଁକି ସକ୍ରିୟ ରୁହେ ଓ କେତେଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାନ୍ତି, ତାହା ଉପରେ କୌଣସି ସଠିକ୍ ସୂଚନା ଦେଇପାରିନାହାନ୍ତି ଗବେଷକ। ଏପରିକି ଆଉ ନୂଆ ସଂକ୍ରମଣ ହେଉଛି ନା ପୁରୁଣା ସଂକ୍ରମିତ ପୁନର୍ବାର ସଂକ୍ରମିତ ହେଉଛନ୍ତି, ତାହା ଉପରେ ମଧ୍ୟ କୌଣସି ସଠିକ୍ ସୂଚନା ମିଳିନାହିଁ। ତେବେ ସମଗ୍ର ବିଶ୍ୱରେ ପୁନଃ ସଂକ୍ରମିତ ମାମଲାରେ ଏହା ପ୍ରଥମ ବୋଲି ଗବେଷକମାନେ ସୂଚନା ଦେଇଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟେକ୍ନିକ୍ ମୁଖ୍ୟ ମାରିଆ ୱାନ୍ କହିଛନ୍ତି କି ସମଗ୍ର ବିଶ୍ୱରେ କରୋନା ଭାଇରସ କୋଟି କୋଟି ଲୋକ ସଂକ୍ରମିତ ହୋଇସାରିଲେଣି। ଯେଉଁ ରୋଗୀମାନଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି, ସେମାନେ ଏହି ଭୂତାଣୁ ସହିତ ଲଢ଼ୁଥିବା ଦେଖିବାକୁ ମିଳିଛି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା ବୃଦ୍ଧି ପାଇବା କାରଣରୁ ଏହି ରୋଗ କରୋନା ଭୂତାଣୁ ବିପକ୍ଷରେ ଲଢ଼ି ପାରୁଛନ୍ତି ବୋଲି ସେ କହିଛନ୍ତି। ଏହି ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ରହୁଛି କିମ୍ବା କେତେ ଦିନ ପର୍ଯ୍ୟନ୍ତ ଏହି ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ବୋଲି ସେ କହିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନା ବଢ଼ାଇଛି ଚିନ୍ତା, ସାମ୍ନାକୁ ଆସିଛି ପ୍ରଥମ ପୁନଃ ସଂକ୍ରମଣର ମାମଲା। ତେବେ ଯେଉଁ ବ୍ୟକ୍ତିଙ୍କୁ କରୋନା ହୋଇଛି, ପୁଣି ସେହି ବ୍ୟକ୍ତିଙ୍କୁ ଆଉଥରେ କରୋନା ହେଉଛି। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଆଗକୁ ଏମିତି ଟିକିନିକି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.